ଅନନ୍ତକେଶରୀ ଗ୍ରାମରେ ଜଳୁନାହିଁ ଷ୍ଟ୍ରିଟ ଲାଇଟ୍। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ପରେ ଫଳ ଶୂନ। ଆଜି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଅନ୍ତର୍ଗତ ଅନନ୍ତକେଶରୀ ଗ୍ରାମ ମଧ୍ୟରେ ଦୀର୍ଘ ମାସ ଧରି ଷ୍ଟ୍ରିଟ ଲାଇଟ୍ ବହୁ ସ୍ଥାନରେ ଜଳୁନାହିଁ, ଯାହାଫଳରେ ହିଂସ୍ର ସରୀସୃପ ରାସ୍ତା ମଝିକୁ ଚାଲି ଆସୁଛନ୍ତି। ଏନେଇ ବାରମ୍ବାର କେରୁଆପାଳ ପଞ୍ଚାୟତର ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
2022 ଆମର ଯେଉଁ ଅନନ୍ତକେଶରୀ ଗ୍ରାମରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଲାଗିଛି, ଏ ଷ୍ଟ୍ରିଟ୍ ଲାଇଟ୍ଟା ଆଜକୁ 6 ମାସ 7 ମାସ ହେଇଗଲାଣି, ଖରାପ ହେଇଯାଇଛି। ଆମେ ଭିଏଲ୍ଡବ୍ଲ୍ୟୁ ସରପଞ୍ଚକୁ 10 ଥର ଜଣାଇଲା ପରେ ବି ସେ କିଛି ତତ୍ତ୍ୱାବଧାନ ନେଉନାହାନ୍ତି। ସେଥିପାଇଁ ଏଠି ଷଣ୍ଢ, ଏ ଛକରେ ଷଣ୍ଢ ଆଉ କୁକୁର ଭିଡ଼ରେ ବହୁତ ଲୋକଙ୍କୁ ବି ଆକ୍ରମଣ କଲାଣି। ଦୁଇ ତିନି ଜଣ ବି ମେଡ଼ିକାଲ ଯାଇ ପହଞ୍ଚିଲାଣି। ଆମେ ସେଥିପାଇଁ ପ୍ରଶାସନ ପାଖରେ ଆବେଦନ ରଖୁଛୁ, ଏ ଲାଇଟ୍ଟାକୁ ଶୀଘ୍ର ମରାମତି କରିବା ପାଇଁ। ମୁଁ କେରଳ ପଞ୍ଚାୟତର ଅନନ୍ତକେଶରୀ ଗାଁର ବଂଶୀଧର ଦାସ କହୁଥିଲି। ଆମର ଯେ ଅନନ୍ତକେଶରୀରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଜକୁ 7 ମାସ ହେଇଗଲା, ଖରାପ ହେଇଯାଇଛି। ଏଇଟା ଆମେ ଭିଏଲ୍ଡବ୍ଲ୍ୟୁ ସରପଞ୍ଚକୁ 5-10 ଥର କହିସାରିଲୁଣି। ସେମାନେ ଏହାର କିଛି ପ୍ରତିବିଧାନ ନେଉନାହାନ୍ତି। ଏଠି ଯେଉଁ ଷଣ୍ଢ କୁକୁର ସଞ୍ଜବେଳେ ଭିଡ଼ ହେଉଛନ୍ତି, ମାନେ ଏଠି ଲୋକଙ୍କୁ, ପିଲା ଛୁଆଙ୍କୁ ଗୋଡ଼ଉଛନ୍ତି। ଦୁଇ ତିନି ଜଣ ବି ମାନେ ଆକ୍ରମଣ ହେଇ ମେଡ଼ିକାଲ ବି ମଧ୍ୟ ଗଲାଣି। ପ୍ରଶାସନ ପରେ ମୋର ଏତିକି ଅନୁରୋଧ, ଏ ଲାଇଟ୍ଟାକୁ ଶୀଘ୍ର ମରାମତି କରାଯାଉ। ଆଉ ଆଜି 2000 ଆବେଦନ ପ୍ରଶାସନ ଉପରେ, ଆମର ଏ ଷ୍ଟ୍ରିଟ୍ ଲାଇଟ୍ଟା ମାନେ ଯଥାଶୀଘ୍ର ମରାମତି କରାହଉ।
କେରୁଆପାଳ ପଞ୍ଚାୟତରୁ ଅନନ୍ତକେଶରୀ ଗାଁର ମୁଁ ମହାଦେବ ପରିଡ଼ା କହୁଛି। ଏଇ ଯେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, 21ରେ ଲାଗିଥିଲା, 2021ରେ ଲାଗିଥିଲା। ଇଏ ମାସେ ଖଣ୍ଡେ ମାନେ ଚାଲିଥିଲା ଲାଇଟ୍ଟା, ତାପରେ ଖରାପ ହେଇଯାଇଛି। 20 ଥର ଖଣ୍ଡ ଭିଏଡବ୍ଲ୍ୟୁ ଏବଂ ସରପଞ୍ଚକୁ କହିଲି, ସେ କୌଣସି ଆକ୍ସନ୍ ନେଉନି।